ସୁଆଦିଆ ଝଟପଟ ତିଆରି ହେଇଯାଉଥିବା କ୍ରିମି କ୍ରିମି କ୍ଷୀରି, ଯାହାକୁ ଯେକୌଣସି ଉପାସ ବ୍ରତ ହେଉ, ପର୍ବପର୍ବାଣୀ କିମ୍ବା ଘରେ କିଛି ଖୁସି ଦିନ ଥିଲେ ବନେଇ ପାରିବେ ମାତ୍ର କିଛି ମିନିଟ୍ ଭିତରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା କ୍ଷୀରି ରେସିପି ସାଙ୍ଗକୁ ପୂଜା ବ୍ରତରେ ବନାଯାଉଥିବା ପ୍ରସାଦ, ମିଠା, ଲଡ଼ୁ ସବୁର ରେସିପି ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ପଦ୍ମ ମଞ୍ଜି କିମ୍ବା ପଦ୍ମ ଫୁଲ ମଞ୍ଜି, ଯାହାକୁ ମଖାନା କୁହାଯାଇଥାଏ। ତା ସାଙ୍ଗକୁ କ୍ଷୀର ନେଇଛି 1 ଲିଟରରୁ ପ୍ରାୟ କମେଇକି କିମ୍ବା 750 ml ଭଳି ଇଏ ହେବ କିମ୍ବା 4 ବୋଉଲ୍। ତା ସାଙ୍ଗକୁ ଡ୍ରାଏ ଫ୍ରୁଟ୍ସ ଭିତରେ ଦେଖନ୍ତୁ, ପୁରା ଚୁନ ଚୁନ କରି କାଟି ନେଇଛି କିଛି କାଜୁ ଆଉ ତା ସାଙ୍ଗକୁ ପିସ୍ତାକୁ ମଧ୍ୟ। ଆଉ କିଛି ଗୋଟା କାଜୁ ନେଇଯାଇଛି, 12-14 କୋଲା ଭଳିଆ ହେବ। ତା ସାଙ୍ଗକୁ କିଛି ପିସ୍ତାକୁ ଖାଲି ଖଣ୍ଡ କରି ନେଇଛି ମଝିରୁ। 5-6ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ କୁଟି ନେଇଛି ପୁରା ଗୁଣ୍ଡ କରିକି। କଣ୍ଡେନ୍ସଡ ମିଲ୍କ ନେଇଯିବେ କିମ୍ବା ଏଠି ମୁଁ ମିଠାଇ ମେଟ୍ ନେଇଛି, ଆପଣ ମିଲ୍କ ମେଡ୍ ବି ନେଇପାରିବେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଖାଇବା ଘିଅ ଆଉ କିଛି କେଶର, ଯେଉଁଟା କିଛି ବିଲକୁଲ ଅପସନାଲ୍, ଚାହିଁଲେ ନେଇପାରିବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ତ ଏଠି ମୁଁ କାଢ଼ି ନେଉଛି ପଦ୍ମଫୁଲ ମଞ୍ଜି କିମ୍ବା ମଖାନାକୁ 4 ବୋଲ୍ କରିକି, ଯେଉଁଟାକି 750 ml କ୍ଷୀର ଅନୁସାରେ ଏଠି ମୁଁ ପାଖାପାଖି 75 ଗ୍ରାମର ନେଇଯାଇଛି ମଞ୍ଜିକୁ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଇଛି। କଡ଼େଇରେ ଗରମ କରି ନେବା 2 ବଡ଼ ଚାମଚ ଖାଇବା ଘିଅକୁ, ଯେଉଁଟାକି କ୍ଷୀରିରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେଇଥାଏ। ଆଉ ଗରମ ଭଲସେ ହେଇଗଲା ପରେ ଗୋଟା କାଜୁ ଯେଉଁଟା ନେଇଥିଲେ ଆମେ, ତାକୁ ଦେଇଦେଉଛି। ଆଉ ତା ସାଙ୍ଗକୁ ଯେତିକି ବି ଆମେ ମଖାନା ନେଇଛନ୍ତି କିମ୍ବା ମଞ୍ଜିକୁ ନେଇଛନ୍ତି, ତାର ପାଏ ନେଇଯାଇଛି ଏଠି ମୁଁ, ଯାହାକୁ ଆମକୁ ଦୁଇଟି ଯାଙ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ଗୋଳେଇ ଭାଜି ନେବାର ଅଛି, ବଢ଼ିଆ ବ୍ରାଉନ୍ କଲର୍ ଆସିବା ଯାଏଁ। ଆଉ ଏଇ ପଦ୍ମଫୁଲ ମଞ୍ଜି ଆମ ଦେହ ପକ୍ଷରେ ବହୁତ ହିତକର ହେଇଥାଏ। ଇନଷ୍ଟାଣ୍ଟ ଖାଉଥିବା ପପକର୍ଣ୍ଣ କିମ୍ବା କର୍ଣ୍ଣଫ୍ଲେକ୍ସ, ସେସବୁଠୁ ମଧ୍ୟ ଏଥିରେ ପ୍ରଚୁର ପରିମାଣର କ୍ୟାଲସିୟମ୍ ଆଉ ପ୍ରୋଟିନ୍ ରହିଥାଏ, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ତା ସାଙ୍ଗକୁ ଇଏ ସ୍କିନ୍ ପାଇଁ, ହେୟାର ପାଇଁ ବହୁତ ଭଲ ହେଇଥାଏ। ତ ଏମିତି ଆର ଢେର ସାରା ହେଲ୍ଥ ବେନିଫିଟ୍ସ ରହିଛି। ତ ଆ ଭିତରେ ଦେଖନ୍ତୁ, ଇଏ ଏଠି ଆମର ବଢ଼ିଆ ବ୍ରାଉନ୍ କଲର୍ ଭାଜି ହେଇକି ଆସିଗଲାଣି, ପାଖାପାଖି 6-7 ମିନିଟ୍ ହେଇଯାଇଛି। ଆକୁ ଏବେ ଆମେ ସାଙ୍ଗେ ସାଙ୍ଗେ କାଢ଼ି ନେବା କଡ଼େଇରୁ ଗୋଟେ ପ୍ଲେଟ୍କୁ, ଯାହାକୁ ଆମକୁ ପୁରା ଥଣ୍ଡା କରିନେବାର ଅଛି ଫ୍ୟାନ୍ ତଳେ। ଆଉ ଏଠି ଏବେ ମଧ୍ୟ ମୁଁ ଭାଜି ନେଉଛି ଚୁନ ଚୁନ କରି କାଟି ରଖିଥିବା କାଜୁକୁ। ଯଦି ଆପଣ ଆଲମଣ୍ଡ ବି ନେଉଛନ୍ତି, ତେବେ ଏହି ସମୟରେ ଭାଜି ନେବେ। ପିସ୍ତାକୁ ଭାଜୁନି, କାରଣ ଅଲରେଡ଼ି ସେ ଭଜା ହିଁ ଅଛି, କେବଳ ତା'ର ଚୋପା ଆରାମସେ ବାହାରି ଯିବା ପାଇଁ ଗରମ ପାଣିରେ 15-20 ମିନିଟ୍ ପାଇଁ ପିସ୍ତାକୁ ବତୁରେଇ ନେଲା ପରେ ତାକୁ ଚୁନ ଚୁନ କରି କାଟି ରଖିଛି, ଯେଉଁଟା ଆମେ ପରେ ୟୁଜ୍ କରିବା। ଆଉ ଏଠି ଦେଖନ୍ତୁ, ଆ ଭିତରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବାର ଇଏ ହେଇଯାଇଛି, ବଢ଼ିଆ ପୁରା ବ୍ରାଉନ୍ କଲର୍ ଆସିଯାଇଛି। କାଢ଼ି ନେବାକୁ। ଆଉ ଏଇ ସମାନ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଦେଇ ଦେଇକି ବଳକା ଆମର ମଖାନା ଯେଉଁଟା ରହିଲା, ତାକୁ ଦେଇକି ମଧ୍ୟ ଭାଜି ନେବା ସେମିତି। ଆଉ ଆକୁ ଦେଖନ୍ତୁ, ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା ଗୋଳେଇ ଗୋଳେଇ ବଢ଼ିଆ ସେ ଭାଜି ନେଇଛି, ଯେଉଁଟାକି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଇଏ ମଧ୍ୟ ହେଇଗଲା। ଆକୁ ବି ପ୍ଲେଟ୍କୁ କାଢ଼ିକି ପୁରା ଥଣ୍ଡା କରିନେବା। ଆଉ ଆଗରୁ ଥଣ୍ଡା କରି ରଖିଥିବା ଗୋଟା କାଜୁ ଆଉ ମଖାନାକୁ ଏଠି ଦେଖନ୍ତୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି, ଯାହାକୁ ଆମକୁ ପୁରା ଗୁଣ୍ଡ କରିକି ଗ୍ରାଇଣ୍ଡ କରିନେବାର ଅଛି, ବିଲକୁଲ ଏଇଭଳିଆ। ଆଉ ତାପରେ ପୁଣି ଏଠି ସେ ସମାନ ବ୍ଲେଣ୍ଡିଂ ଜାର୍ରେ ବାକି ମଖାନା ଗୁଡ଼ିକ ଥଣ୍ଡା ହେଇଗଲା ପରେ ତାକୁ ବି ଗ୍ରାଇଣ୍ଡ କରି ନେଉଛି, କିନ୍ତୁ ଆକୁ ଆମକୁ ଗୁଣ୍ଡ କରିବାର ନାହିଁ। ମସିନ୍କୁ କେବଳ ଗୋଟେ ଥର ଘୁରେଇ ନେବେ, ଯେଉଁଟାକି ବିଲକୁଲ ଏଇଭଳିଆ ଆପଣଙ୍କର ତିଆରି ହେଇଯିବ ଖଦଡ଼ା ଖଦଡ଼ା। ନହେଲେ ତାକୁ ଆପଣ ଗୋଟା ବି ରଖିପାରିବେ କିମ୍ବା ଏମିତି ହାତରେ ବି ଖଣ୍ଡ କରିପାରିବେ ଆରାମସେ। ବଢ଼ିଆ ସେ ଯେହେତୁ ଭାଜି ହେଇକି କ୍ରିସ୍ପି କ୍ରଞ୍ଚି ହେଇଥାଏ, ତ ବଢ଼ିଆ ସେ ଭାଙ୍ଗି ବି ଯାଇଥାଏ। ତ ଆପଣଙ୍କୁ ଯେମିତି ପସନ୍ଦ, ଗୋଟା ହେଲେ ଗୋଟା ଦେଇଦେବେ, ନହେଲେ ତ ଏମିତି ଭାଙ୍ଗିକି କିମ୍ବା ହାଲକା ଗ୍ରାଇଣ୍ଡ କରିକି। ଆଉ ଏବେ ଏଠି ଗରମ କରିନେବା 750 ml କ୍ଷୀରକୁ ହାଇ ଫ୍ଲେମ୍ରେ, ଯେଉଁଟାକି ହାଲକା ଗରମ ହେଇଗଲା ମାନେ ଏଥିରୁ 2-3 ଚାମଚ କ୍ଷୀର ଆଣିକି ଦେଇଦେବା ଗୋଟେ ଚିମୁଟା କେଶର ସାଙ୍ଗରେ, ଯେଉଁଟାକି ବଢ଼ିଆ ଆଗରୁ ଏମିତି ଗରମ କ୍ଷୀର ରଖିଲା ମାନେ ହାଲକା ହଳଦିଆ ରଙ୍ଗ ଦେଇଥାଏ ଆଉ ତା ସାଙ୍ଗକୁ ବାସ୍ନା ମଧ୍ୟ। କିନ୍ତୁ ଯେମିତି କହିଥିଲି ଯେ ଇଏ ଅପସନାଲ୍ ଅଛି। ତ ଆକୁ ଏବେ ରଖିଦେବା ସାଇଡ଼୍ କରିକି। ଆଉ ଆ ଭିତରେ ଦେଖନ୍ତୁ, ଏଠି ଆମର କ୍ଷୀର ମଧ୍ୟ ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଲୋ ମିଡ଼ିୟମ୍ କରିଦେବା ଆଉ ଦେଇଦେବା ଏଥିରେ ଗ୍ରାଇଣ୍ଡ କରି ରଖିଥିବା କାଜୁ ଆଉ ମଖାନାକୁ। ଆକୁ ଦେବା ଦ୍ୱାରା କ୍ଷୀରିକୁ ଆମର ଇନଷ୍ଟାଣ୍ଟ ବହଳିଆ କରିଥାଏ ଆଉ ତା ସାଙ୍ଗକୁ ବଢ଼ିଆ କ୍ରିମି ଟେକ୍ସଚର୍ ଦେଇଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ଆଉ ଏଠି ମୁଁ ଦେଇଦେଲି ଭାଜି ରଖିଥିବା କାଜୁକୁ, ତା ସାଙ୍ଗକୁ ପିସ୍ତା ଖଣ୍ଡ ବି ଦେଇଦେଇଛି, କିଛି ରଖିଛି ପରେ ସଜାଇବା ପାଇଁ। ଆଉ ଏଠି ଦେଇଦେଲି ଖଦଡ଼ା କରି ଗ୍ରାଇଣ୍ଡ କରି ରଖିଥିବା ମଖାନାକୁ, କିମ୍ବା ଆପଣ ଯେମିତି କହିଲି ଯେ ଭାଙ୍ଗି ବି ପାରିବେ ହାତରେ କିମ୍ବା ଗୋଟା ବି ରଖିପାରିବେ। ତା ସହିତ ଦେଇଦେଲି କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ଆହୁରି।
ବଢ଼ିଆ କ୍ଷୀରିଆ କ୍ଷୀରିଆ କ୍ରିମି କ୍ରିମି ଟେଷ୍ଟ ଦେଇଥାଏ, ଯେଉଁଟାକି ଆପଣ ସ୍ୱାଦ ଅନୁସାରେ ନେଇପାରିବେ, ମିଠା କମ୍ ବେଶୀ ଯେତିକି ପସନ୍ଦ। ଏଠି ମୁଁ ଦେଇଦେଇଛି ପାଖାପାଖି ଅଧା ବୋଉଲ୍ କିମ୍ବା 6-7 ବଡ଼ ଚାମଚ। ଆଉ ୟା ଜାଗାରେ ଚାହିଁଲେ ଆପଣ ଚିନି ବି ନେଇପାରିବେ। ତ ଏବେ ଆମେ ସବୁ ଜିନିଷକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ମଝିରେ ମଝିରେ କିଛି ସେକେଣ୍ଡକୁ ଥରେ ଲେଖା ହାଲକା ସେ କଢ଼େଇର ତଳକୁ ଗୋଳେଇ ଗୋଳେଇ ଆଉ ସାଇଡ଼କୁ ଏମିତି ଗୋଳେଇ ଗୋଳେଇ ଫୁଟେଇ ନେବା। କିନ୍ତୁ ମନେ ରଖିବେ, ଯଦି ବିଶେଷ କରି ଏମିତି ନନଷ୍ଟିକ୍ କଢ଼େଇରେ ଆପଣ ବନାଉଛନ୍ତି, ତେବେ ତଳେ ଗୋଟେ ହାଲକା ପତଳା ସରର ଲେୟାର ବସିଯାଇଥାଏ, ଯେଉଁଟାକି ପୁରା କୋରିକି ଆପଣ ତାକୁ ବନେଇବେନି, ନହେଲେ ତ ଟିକେ ଟିକେ କଳା କଳା ଭଳିଆ ରଙ୍ଗ ଆସିଯାଇଥାଏ କ୍ଷୀରିରେ, ଯେଉଁଟାକି ଭଲ ଲାଗିବନି। ତ ଆପଣ ହାଲକା ସେ ତଳକୁ ଏମିତି କଢ଼େଇର ଟିକେ ଗୋଳେଇବେ ମଝିରେ ମଝିରେ, ଆଉ କଢ଼େଇର ସାଇଡ଼ରୁ ମଧ୍ୟ ସରକୁ ଗୋଟେ ଜାଗାକୁ ଆଣିକି ଫୁଟେଇ ନେବେ କିଛି ସମୟ ପାଇଁ। ଆଗରୁ ଏମିତିଆ ଏଇ ମଖାନା କିମ୍ବା ପଦ୍ମମଞ୍ଜିକୁ ଦେଇକି ଫୁଟେଇ ନେବା ଦ୍ୱାରା କ୍ଷୀର ସାଙ୍ଗରେ ବଢ଼ିଆ କଅଁଳିଆ ନରମ ନରମ ହେଇଥାଏ ଆଉ ଖାଇବା ପାଇଁ ପାଟିକୁ ବଢ଼ିଆ ଟେଷ୍ଟ ଲାଗିଥାଏ କ୍ଷୀରିରେ। ଫୁଟିବାରୁ ଏବେ ଏଠି ହେଇଯାଇଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ବେଶୀ ବି ବହଳିଆ କରିବେନି ଆଗରୁ, କାରଣ ଯେତେବେଳେ ପରେ ଆପଣଙ୍କୁ ଟିକେ ଥଣ୍ଡା କରିବେ ତ ବହଳିଆ ହେଇଯାଇଥାଏ। ଯଦି ଆପଣ ପୁଣି ତାକୁ ଫ୍ରିଜରେ ରଖିବେ, ସେ ଆହୁରି ବହଳିଆ ହେଇଯାଏ। ସେଥିପାଇଁ ଆଗରୁ ବିଲକୁଲ ଏଇଭଳିଆ ଏତିକି କନସିଷ୍ଟେନ୍ସିରେ ରଖିବେ, ଟିକେ ପତଳା ପତଳା ହାଲକା ବହଳିଆ ଦେଖାଯାଉଥିବ। ଆଉ ତାପରେ ଏଠି ମୁଁ ଦେଇଦେଇଛି ବତୁରେଇ ରଖିଥିବା କେଶର ଆଉ ତା ସହିତ ଗୁଜୁରାତିର ଗୁଣ୍ଡ। ସବୁକୁ ହାଲକା ସେ ଗୋଳେଇ ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ମିଶିଯିବ। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏତିକିରେ ମୁଁ ବନ୍ଦ କରିଦେଉଛି। ତ ଆକୁ ଚାହିଁଲେ ଆପଣ ଏମିତି ଗରମ ଗରମ ସର୍ଭ କରିପାରିବେ କିମ୍ବା ହାଲକା ଗରମ କିମ୍ବା ଥଣ୍ଡା କିମ୍ବା ପୁରା ଥଣ୍ଡା ଫ୍ରିଜ୍ରେ ରଖିକି, ଯେମିତି ଆପଣଙ୍କୁ ପସନ୍ଦ। ମୋତେ ତ ଯେକୌଣସି ବି କ୍ଷୀରି ହେଉନା କାହିଁକି, ଫ୍ରିଜ୍ରେ ଟିକେ ରଖିକି ଥଣ୍ଡା ଥଣ୍ଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କୁ କେମିତିଆ ପସନ୍ଦ କ୍ଷୀରି ଖାଇବା ପାଇଁ, ଥଣ୍ଡା, ଗରମ କି ବେଶୀ ଗରମ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ତ ଏଇଭଳିଆ କରିକି ଦେଖନ୍ତୁ, ଏଠି ଆମର ଏ ସୁନ୍ଦର ସହଜରେ ତିଆରି ହେଇଯାଉଥିବା ଇନଷ୍ଟାଣ୍ଟ କ୍ଷୀରି ବିଲକୁଲ ହେଇଗଲା ରେଡ଼ି। ଏଇ ମଖାନା କିମ୍ବା ପଦ୍ମ ମଞ୍ଜିର ବହୁତ ଟେଷ୍ଟି ହେଇଥାଏ, କ୍ରିମି କ୍ରିମି। ତ ବନାନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।